Hello friends, welcome to my channel BR Knowledge School. ଆମ ଶରୀର ପାଇଁ ଭିଟାମିନ୍ର କେତେ ଆବଶ୍ୟକତା ରହିଛି, ତାହା ଅଳ୍ପେ ବହୁତେ ସମସ୍ତେ ପ୍ରାୟ ଜାଣନ୍ତି। ଏହି କମ୍ପାଉଣ୍ଡ ଗୁଡ଼ିକୁ ଆମ ଶରୀର ନିଜେ ତିଆରି କରିପାରିନଥାଏ, ତେଣୁ ଆମକୁ ଏହା ଖାଦ୍ୟରୁ ଯୋଗାଡ଼ କରିବାକୁ ହୋଇଥାଏ। ଏହାର ଆବଶ୍ୟକତା ଶରୀର ପାଇଁ ଅତି ଅଳ୍ପ ହୋଇଥିଲେ ମଧ୍ୟ ଏହାର ଅଭାବରେ ଆମକୁ ଅନେକ ପ୍ରକାର ରୋଗର ଶିକାର ହେବାକୁ ପଡ଼ିଥାଏ। ତେଣୁ ପ୍ରତିଦିନ ସୁଷମ ଖାଦ୍ୟ ମାଧ୍ୟମରେ ଆମେ ଭିଟାମିନ୍ ଗୁଡ଼ିକୁ ପାଇପାରିବା। ଭିଟାମିନ୍ ଶୃଙ୍ଖଳାରେ vitamin A, B complex, C, D, E O K ରହିଛି। ଆଜି ମୁଁ ଏଠାରେ କେବଳ ଭିଟାମିନ୍ ବି କମ୍ପ୍ଲେକ୍ସ ବିଷୟରେ କହିବି। ଭିଟାମିନ୍ ବି କମ୍ପ୍ଲେକ୍ସ ହେଉଛି ଆଠଟି ଭିଟାମିନ୍ର ଏକ ଶୃଙ୍ଖଳା। ତାହା ହେଲା B1, B2, B3, B5, B6, B7, B9 ଓ B12। ଏହି ଆଠଟି ଭିଟାମିନ୍ ବିଷୟରେ ଆଜି ଆମେ ଜାଣିବା। ଭିଟାମିନ୍ ବି କମ୍ପ୍ଲେକ୍ସର ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବଣୀୟ ହୋଇଥାଏ ବା ୱାଟର ସଲ୍ୟୁବୁଲ୍ ହୋଇଥାଏ। ତେଣୁ ଏହାର ଦୈନିକ ଆବଶ୍ୟକତା ଠାରୁ ଆମେ ଯଦି ଅଧିକ ପରିମାଣରେ ଖାଇଥାଉ, ତାହା ଶରୀରରେ ମଳମୂତ୍ର ମାଧ୍ୟମରେ ବାହାରି ଯାଇଥାଏ ଏବଂ ଶରୀର ଏହାକୁ ଭବିଷ୍ୟତ ବ୍ୟବହାର ପାଇଁ ସଞ୍ଚିତ କରି ରଖିପାରିନଥାଏ। ତେଣୁ ଏହି ଭିଟାମିନ୍ ଗୁଡ଼ିକର ଦୈନିକ ଆବଶ୍ୟକତା ପୂରଣ କରିବା ପାଇଁ ଆମକୁ ସବୁଦିନେ ବାଲାନ୍ସଡ ଡାଏଟ୍ ଖାଇବା ଦରକାର। ଏବେ ଆସନ୍ତୁ ଆମେ ଜାଣିବା ଗୋଟି ଗୋଟି କରି ସବୁ ଭିଟାମିନ୍ ବି କମ୍ପ୍ଲେକ୍ସର ଭିଟାମିନ୍ ଗୁଡ଼ିକ ବିଷୟରେ। Vitamin B1, chemical name thiamine, daily requirement ହେଉଛି ଏହାର 1.2 ମିଲିଗ୍ରାମ। ଶରୀରରେ କ'ଣ କାର୍ଯ୍ୟ କରେ? ଏହା ଆମ ଶରୀରରେ ଗ୍ଲୁକୋଜ୍ ମେଟାବଲିଜିମରେ ସାହାଯ୍ୟ କରିଥାଏ। ନର୍ଭ, ମସଲ୍ ଓ ହାର୍ଟର ଫଙ୍କସନରେ ମଧ୍ୟ ସାହାଯ୍ୟ କରିଥାଏ। କେଉଁ ଖାଦ୍ୟରୁ ମିଳିବ? ହୋଲ୍ ଗ୍ରେନ୍ସ, ଓଟ୍ସ, ଡାଲି ଜାତୀୟ, ମୁଗ, ବୁଟ ଆଦିର ଗଜା, ଇଷ୍ଟ, ଫୁଲକୋବି, କମଳା, ସାଇଟ୍ରସ୍ ଫ୍ରୁଟ୍ସ, ଆଳୁ, ଶତାବରୀ, କେଲ୍, ଲିଭର ବା କଲିଜା, ଅଣ୍ଡା, ମାଂସ ଆଦିରୁ ଆମେ ଏହା ପାଇଥାଉ। ଡେଫିସିଏନ୍ସି ସିମ୍ପଟମ୍ସ ବା ଏହାର ଅଭାବଜନିତ କ'ଣ ସବୁ ରୋଗ ହୋଇଥାଏ? ଏହାର ଅଭାବରେ ବେରି ବେରି ନାମକ ଏକ ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ ହେଲା ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଦୁର୍ବଳ ହୋଇଯିବା ଦ୍ୱାରା ହାତ ପାଦ ଝିମଝିମ ହୋଇଥାଏ, ହାର୍ଟର ସାଇଜ୍ ଟିକେ ବଢ଼ିଯାଇଥାଏ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ, ମାଂସପେଶୀ ଦୁର୍ବଳ ହୋଇଯାଇଥାଏ, ଚେତା ହରାଇବା, ବାନ୍ତି ଲାଗିବା, ମେଣ୍ଟାଲ କନଫ୍ୟୁଜନ୍ ଆଦି ହେବା ଭଳିଆ ଲକ୍ଷଣ ସବୁ ଦେଖା ଦେଇଥାଏ। ଭିଟାମିନ୍ B2, ଏହାର କେମିକାଲ ନେମ୍ ହେଉଛି ରାଇବୋଫ୍ଲାଭିନ୍। ଡେଲି ରିକ୍ୱାରମେଣ୍ଟ 1.3 ମିଲିଗ୍ରାମ। ଶରୀରରେ କ'ଣ କାର୍ଯ୍ୟ କରେ? କୋଷର ବିଭିନ୍ନ ମେଟାବଲିକ୍ ରିଆକ୍ସନରେ ସାହାଯ୍ୟ କରିଥାଏ ଓ ଶରୀରକୁ ଶକ୍ତି ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ଏହା ଗୋଟିଏ ଆଣ୍ଟିଅକ୍ସିଡାଣ୍ଟ ହିସାବରେ ମଧ୍ୟ କାର୍ଯ୍ୟ କରିଥାଏ, ଯାହାକି ଆମର କୋଷ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଥାଏ। କେଉଁ ଖାଦ୍ୟରୁ ପାଇବା? ମିଲ୍କ ଓ ମିଲ୍କ ପ୍ରଡ଼କ୍ଟ, ମାନେ କ୍ଷୀର, ଦହି, ଛେନା ଆଦି, ଅଣ୍ଡା, ମାଛ, ମାଂସ, ପନିପରିବା, ଶତାବରୀ, ଆଭୋକାଡ଼ୋ, ବିନ୍ସ ଜାତୀୟ ପରିବା, ଛତୁ, ଆଲମଣ୍ଡ, କାଜୁ, ବିଭିନ୍ନ ପ୍ରକାର ନଟ୍ସ, କଖାରୁ, କଖାରୁ ମଞ୍ଜି, କଦଳୀ, ବ୍ରକୋଲି, ପାଳଙ୍ଗ, କନ୍ଦମୂଳ ଆଦିରୁ ଆମେ ଏହି ଭିଟାମିନ୍ଟି ପାଇପାରିବା। ଡେଫିସିଏନ୍ସି ସିମ୍ପଟମ୍ସ ବା ଏହାର ଅଭାବରେ କ'ଣ ରୋଗ ହୋଇଥାଏ? ଓଠ କଣରେ ଫାଟିବା ବା ଯାହାକୁ ଏଙ୍ଗୁଲାର ଚେଲାଇଟିସ୍ କହନ୍ତି, ଶୁଖିଲା ଓଠ, ଚର୍ମ ଶୁଷ୍କ ହୋଇଯିବା, ପାଟି ଭିତର ଖାଇଯିବା, ଗଳା ଦରଜ ହେବା, ତୁଣ୍ଡ ଘା ବା ଜିଭରେ ଘା ହେବା, ପାଟି ଭିତରେ ଘା ହେବା, ଆଇରନ୍ ଅଭାବଜନିତ ରକ୍ତହୀନତା, ଆଖି କୁଣ୍ଡେଇ ହୋଇ ଲାଲ ପଡ଼ିଯିବା ଇତ୍ୟାଦି ଦେଖାଯାଇଥାଏ। ଭିଟାମିନ୍ B3, ଏହାର କେମିକାଲ ନେମ୍ ହେଉଛି ନିଆସିନ୍। ଡେଲି ରିକ୍ୱାରମେଣ୍ଟ 14ରୁ 16 ମିଲିଗ୍ରାମ। ଶରୀରରେ କ'ଣ କାର୍ଯ୍ୟ କରିଥାଏ? ଏହା ଶରୀରରେ କୋଏନଜାଇମ୍ ହିସାବରେ ଫଙ୍କସନ୍ କରି ଅନେକ ମେଟାବଲିକ୍ ରିଆକ୍ସନରେ ହେଲ୍ପ କରିଥାଏ। ଆଉ ତା ଛଡ଼ା ଏହା ଡାଇଜେଷ୍ଟିଭ୍ ସିଷ୍ଟମ୍, ସ୍କିନ୍ ଓ ନର୍ଭସ୍ ସିଷ୍ଟମ୍ର କାର୍ଯ୍ୟରେ ମଧ୍ୟ ବହୁତ ହେଲ୍ପ କରିଥାଏ। କେଉଁ ଖାଦ୍ୟରୁ ପାଇବା? ଭେଜିଟେବୁଲ୍ସ, ମସରୁମ୍ସ, ନଟ୍ସ, ଅଣ୍ଡା, ମାଛ ଆଉ ମାଂସ, ଚିକେନ୍, ବ୍ରାଉନ୍ ରାଇସ୍ ଆଉ ବିଭିନ୍ନ ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ ଯେମିତି ସନଫ୍ଲାୱାର ସିଡ଼୍, ପମ୍ପକିନ୍ ସିଡ଼୍ ଇତ୍ୟାଦି, ଆଉ ଲେଗ୍ୟୁମ୍ସ କହିଲେ ଆମର ଡାଲି ଜାତୀୟ ଆଉ କଦଳୀ ଇତ୍ୟାଦିରୁ ଆମେ ଏଇସବୁ ଭିଟାମିନ୍ B3 sufficient ପରିମାଣରେ ପାଇଥାଉ। ଡେଫିସିଏନ୍ସି ସିମ୍ପଟମ୍ସ ବା ଏହାର ଅଭାବରେ କ'ଣ ରୋଗ ହୋଇଥାଏ? ଏହାର ଅଭାବରେ ସାଧାରଣତଃ ପେଲେଗ୍ରା ନାମକ ରୋଗ ହୋଇଥାଏ, ଯାହାକି ଆମର ସ୍କିନ୍ ଆଉ ଡାଇଜେଷ୍ଟିଭ୍ ସିଷ୍ଟମ୍ ଓ ନର୍ଭସ୍ ସିଷ୍ଟମ୍କୁ ଆଫେକ୍ଟ କରିଥାଏ। ତ ଆମର ଚର୍ମ ମୋଟାଳିଆ ହେଇକି ସ୍କେଲ୍ ଭଳିଆ ହୋଇଯାଇଥାଏ, ଯାହାକୁ ଡର୍ମାଟାଇଟିସ୍ କହନ୍ତି। ଆଉ ଡିମେନ୍ସିଆ ମାନେ ଭୁଲି ଯାଇଥାଉ ଆମେ, କନଫ୍ୟୁଜନ୍ ହେଇଯାଇଥାଉ, ଆଉ ଡାଇରିଆ ମଧ୍ୟ ହୋଇଥାଏ। ଭିଟାମିନ୍ B5, ଏହାର କେମିକାଲ ନେମ୍ ହେଉଛି ପାଣ୍ଟୋଥେନିକ୍ ଏସିଡ୍ ଆଉ ଡେଲି ରିକ୍ୱାରମେଣ୍ଟ ହେଲା 5 ମିଲିଗ୍ରାମ। ଏହା ଶରୀରରେ କ'ଣ କାର୍ଯ୍ୟ କରିଥାଏ? ଏହା ଆମ ଶରୀରରେ କୋଏନଜାଇମ୍ ଏ, ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଓ ଫ୍ୟାଟ୍ ଆଦି ସିନ୍ଥେସିସ୍ରେ ସାହାଯ୍ୟ କରିଥାଏ ଏବଂ ଏହା ଆମର RBC ବା ରେଡ଼୍ ବ୍ଲଡ଼ ସେଲ୍ ଆଉ ସେକ୍ସ ଏବଂ ଷ୍ଟ୍ରେସ୍ ରିଲେଟେଡ଼୍ ହରମୋନ୍ ସବୁ ତିଆରିରେ ମଧ୍ୟ ସାହାଯ୍ୟ କରିଥାଏ। କେଉଁ ଖାଦ୍ୟରୁ ପାଇବା? ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ବା ପନିପରିବା ଆଉ ଡାଲି ଜାତୀୟ, ତାପରେ whole grains, broccoli, avocado, sweet potato, cauliflower, tomato, meat, egg, milk, chicken, salmon fish, shell fish କହିଲେ ଆମର ଶାମୁକା ଆଉ ଚିଙ୍ଗୁଡ଼ି, ମସରୁମ୍, ପିନଟ୍ ବା ବାଦାମ, ଇଷ୍ଟ ଆଉ ସନଫ୍ଲାୱାର ସିଡ଼୍ ଆଉ ଯେଉଁ ଗହମ ଘାସର ରସରୁ ଭିଟାମିନ୍ B5 ପାଇପାରିବା। ଡେଫିସିଏନ୍ସି ସିମ୍ପଟମ୍ ବା ଏହାର ଅଭାବରେ କ'ଣ ଲକ୍ଷଣ ଦେଖାଦେଇଥାଏ? ମୁଣ୍ଡ ବିନ୍ଧା, ବାନ୍ତି ଲାଗିବା, ଆଳସ୍ୟ ଲାଗିବା, ପେଟ ମୋଡ଼ି ହେବା, ଚିଡ଼ଚିଡ଼ା ଲାଗିବା, ହାତ ପାଦ ଜଳିଲା ପରି ଲାଗିବା ବା ଛୁଞ୍ଚି ଫୋଡ଼ି ହେଇଗଲା ପରି ଲାଗିବା, ନିଦ ନ ହେବା, ମସଲ୍ କ୍ରାମ୍ପ ହେଇଯିବ, ଡିପ୍ରେସନ୍ ହେବା ଆଉ ଫୁସଫୁସରେ ସଂକ୍ରମଣ ଆଦି ଦେଖା ଦେଇଥାଏ। ଭିଟାମିନ୍ B6, ଏହାର କେମିକାଲ ନେମ୍ ହେଉଛି ପାଇରିଡକ୍ସାଇନ୍ ଏବଂ ଡେଲି ରିକ୍ୱାରମେଣ୍ଟ ହେଉଛି ତା'ର 1.3ରୁ 1.7 ମିଲିଗ୍ରାମ। ଏହା ଆମ ଶରୀରରେ କ'ଣ କାର୍ଯ୍ୟ କରିଥାଏ? ଏହା ଆମ ଶରୀରରେ ଆଣ୍ଟିବଡ଼ିଜ୍ ତିଆରି କରିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଏହା WBC ବା ହ୍ୱାଇଟ୍ ବ୍ଲଡ଼ ସେଲ୍ ଓ ଟି ସେଲ୍ ତିଆରିରେ ମଧ୍ୟ ସାହାଯ୍ୟ କରେ। ତାଦ୍ୱାରା ଆମର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ ଏବଂ ଏହା ଆମର ନର୍ଭସ୍ ସିଷ୍ଟମକୁ ମଧ୍ୟ ସୁସ୍ଥ ରଖିଥାଏ। କେଉଁ ଖାଦ୍ୟରୁ ପାଇବା? କଦଳୀ, ବିନ୍ସ, ଚିକପି କହିଲେ ଆମର ଯେଉଁ କାବୁଲି ଚଣା, ନଟ୍ସ ବିଭିନ୍ନ ପ୍ରକାର ଆଲମଣ୍ଡ, କାଜୁ ଇତ୍ୟାଦି, ଆଉ ମିଟ୍, ଟୁନା ଆଉ ସାଲମନ୍ ମାଛ, chicken, milk, egg, avocado, carrot କହିଲେ ଗାଜର, ସ୍ପିନାଚ୍ କହିଲେ ପାଳଙ୍ଗ ଆଉ ସୁଇଟ୍ ପଟାଟୋ ମାନେ କନ୍ଦମୂଳରୁ ଆମେ ଏଇସବୁ B6 ପାଇପାରିବା। ଡେଫିସିଏନ୍ସି ସିମ୍ପଟମ୍ ବା ଏହାର ଅଭାବରେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ? ରକ୍ତହୀନତା, ପେରିଫେରାଲ ନ୍ୟୁରୋପାଥି, ଯେଉଁଥିରେ କି ହାତ ଗୋଡ଼ ଝିମଝିମ ହୋଇଯାଇଥାଏ, ଚର୍ମ କୁଣ୍ଡେଇ ହେଇକି ଫଳି ଯାଇଥାଏ, ତୁଣ୍ଡ ଘା ହୋଇଥାଏ, ଓଠ କଣରେ ଫାଟିଥାଏ, ଚିଡ଼ଚିଡ଼ା ଲାଗିଥାଏ, କନଫ୍ୟୁଜନ୍ ହୋଇଥାଏ ମୁଣ୍ଡରେ। ଭିଟାମିନ୍ B7, ଏହାର କେମିକାଲ ନେମ୍ ହେଲା ବାୟୋଟିନ୍। ଡେଲି ରିକ୍ୱାରମେଣ୍ଟ ହେଲା 30 ମାଇକ୍ରୋଗ୍ରାମ। ଏହା ଆମ ଶରୀରରେ କ'ଣ କାର୍ଯ୍ୟ କରିଥାଏ? ଏହା ଆମ ଶରୀରରେ ବିଭିନ୍ନ ପ୍ରକାର ମେଟାବଲିକ୍ ରିଆକ୍ସନରେ ହେଲ୍ପ କରିଥାଏ। ଆମର ହେୟାର, ନେଲ୍ ଓ ସ୍କିନ୍କୁ ସୁଦୃଢ଼ କରିଥାଏ। କେଉଁ ଖାଦ୍ୟରୁ ପାଇବା? ସ୍ପିନାକ୍ ବା ପାଳଙ୍ଗ ଆଉ ବ୍ରକୋଲି, ଗାଜର, ଓଟ୍, ୱାଲନଟ୍, କନ୍ଦମୂଳ, ଦହି, ଚିଜ୍, ଅଣ୍ଡା, ମସରୁମ୍ ବା ଛତୁ ଆଉ ପିନଟ୍ କହିଲେ ଆମର ଚିନାବାଦାମ, ସନଫ୍ଲାୱାର ମଞ୍ଜି, ଆଲମଣ୍ଡସ୍, ଆଭୋକାଡୋଜରୁ ମଧ୍ୟ ଆମେ ଭିଟାମିନ୍ B7 sufficient ପରିମାଣରେ ପାଇପାରିବା। ଡେଫିସିଏନ୍ସି ସିମ୍ପଟମ୍ ବା ଏହାର ଅଭାବରେ କ'ଣ ଲକ୍ଷଣ ଦେଖାଦେଇଥାଏ? କେଶ ଝଡ଼ି ଯାଇଥାଏ ମୁଣ୍ଡରୁ ଏବଂ ବେଳେବେଳେ ଶରୀରରୁ ମଧ୍ୟ କେଶ ଝଡ଼ିଥାଏ। ସ୍କିନ୍ରେ ସବୁ ର୍ୟାସେସ୍ ନାଲି ନାଲି ହେଇ ଫଳି ଯାଇଥାଏ। ନଖ ଗୁଡ଼ିକ ଭାଙ୍ଗି ଯାଇଥାଏ, ଅଳସୁଆ ଲାଗିଥାଏ, ମସଲ୍ ସବୁ ପେନ୍ ହେଇଥାଏ, ଡିପ୍ରେସନ୍ ଦେଖାଦେଇଥାଏ ଆଉ ସ୍କିନ୍ଟା ଡ୍ରାଏ ହେଇକି ସ୍କେଲି ହେଇଯାଇଥାଏ। ଭିଟାମିନ୍ B9, ଏହାର କେମିକାଲ ନେମ୍ ହେଲା ଫୋଲିକ୍ ଏସିଡ଼୍। ଡେଲି ରିକ୍ୱାରମେଣ୍ଟ ହେଉଛି 400 ମାଇକ୍ରୋଗ୍ରାମ। ଏହା ଆମ ଶରୀରରେ କ'ଣ କାର୍ଯ୍ୟ କରିଥାଏ? ଏହା ଆମ ଶରୀରରେ DNA ଓ RNA, ଯାହାକି ଆମର ଜେନେଟିକ୍ ମେଟେରିଆଲ, ତାର ତିଆରିରେ ସାହାଯ୍ୟ କରିଥାଏ ଏବଂ ତା ଛଡ଼ା ଏହା RBC ବା ରେଡ଼୍ ବ୍ଲଡ଼ ସେଲ୍ ମଧ୍ୟ ତିଆରି କରିବାରେ ସାହାଯ୍ୟ କରିଥାଏ। କେଉଁ ଖାଦ୍ୟରୁ ପାଇବା? ଯେଉଁଗୁଡ଼ାକ ଗାଢ଼ ଗ୍ରୀନ୍ କଲର୍ର ବ୍ରକୋଲି, ଆସ୍ପାରାଗସ୍, ପାଳଙ୍ଗ ଆଉ ଟର୍ନିପ୍, ତାକୁ ଛାଡ଼ିଦେଲେ ବିନ୍ସ ଜାତୀୟ, ଚିନାବାଦାମ, ସନଫ୍ଲାୱାର ସିଡ଼୍, ହୋଲ୍ ଗ୍ରେନ୍ ଆଉ ବିଭିନ୍ନ ପ୍ରକାର ଫଳ, ଅଣ୍ଡା ଓ କଲିଜା ଆଦିରୁ ଆମେ B9 sufficient ପରିମାଣରେ ପାଇବା। ଡେଫିସିଏନ୍ସି ସିମ୍ପଟମ୍ସ ବା ଏହାର ଅଭାବରେ କ'ଣ ସବୁ ହୋଇଥାଏ? ଏହାର ଅଭାବରେ ମେଗାଲୋବ୍ଲାଷ୍ଟିକ୍ ଆନିମିଆ ନାମକ ଏକ ରକ୍ତହୀନତା ରୋଗ ହୋଇଥାଏ, ଯେଉଁଥିରେ କି ଆମର ଶରୀରରେ ଥିବା RBC ବା ରେଡ଼୍ ବ୍ଲଡ଼ ସେଲ୍ ଆବନର୍ମାଲି ବଡ଼ ହୋଇଯାଇଥାଏ। ତେଣୁ ସେ ପ୍ରପରଲି ଫଙ୍କସନ୍ କରିପାରିନଥାଏ, ତେଣୁ ସଫିସିଏଣ୍ଟ ଅକ୍ସିଜେନ୍ ସେ ଟ୍ରାନ୍ସପୋର୍ଟ କରିପାରିନଥାଏ। ସେଥିପାଇଁ ଆମର ସ୍କିନ୍ ବା ଚର୍ମ ହଳଦିଆ ଦିଶିଥାଏ ବା ସେଥାଳିଆ ଦିଶିଥାଏ, ଭୋକ ହୋଇନଥାଏ, ଟାୟାର୍ଡ଼ ଲାଗିଥାଏ, ଡାଇରିଆ ହୋଇଥାଏ, ନିଦ୍ରାହୀନତା ମଧ୍ୟ ହୋଇଥାଏ। ଭିଟାମିନ୍ B12, ଏହାର କେମିକାଲ ନେମ୍ ହେଲା ସିଆନୋକୋବାଲମିନ୍। ଡେଲି ରିକ୍ୱାରମେଣ୍ଟ ହେଉଛି 2.4 ମାଇକ୍ରୋଗ୍ରାମ।
ଏହା ଶରୀରରେ କ'ଣ କାର୍ଯ୍ୟ କରିଥାଏ? ଏହା ଆମ ଶରୀରରେ ବ୍ଲଡ଼ ଆଉ ନର୍ଭ ସେଲ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତାକୁ ଛାଡ଼ିଦେଲେ ଏହା DNA ବା ଆମର ଯେଉଁଟା ଜେନେଟିକ୍ ମେଟେରିଆଲ୍ ଓ RBC, ଯେଉଁଟା ରେଡ଼୍ ବ୍ଲଡ଼ ସେଲ୍ ତିଆରିରେ ମଧ୍ୟ ସାହାଯ୍ୟ କରିଥାଏ। କେଉଁ ଖାଦ୍ୟରୁ ପାଇବା? ଆମେ ବିଭିନ୍ନ ପ୍ରକାର ଫଳ, ଯେମିତି ଆପଲ୍, କଦଳୀ, ବ୍ଲୁବେରୀ, ଅରେଞ୍ଜ, ମ୍ୟାଙ୍ଗୋ ଆଦିରୁ ପାଇବା। ତାକୁ ଛାଡ଼ିଦେଲେ ଆଲମଣ୍ଡ, ପାଳଙ୍ଗ, ବିଟ୍, ମସରୁମ୍ ବା ଛତୁ, ଆଉ ଆଳୁ, ମାଂସ, ଟୁନା ଜାତୀୟ ମାଛ ଆଉ ଡାଇରୀ ପ୍ରଡ଼କ୍ଟ ବା ମିଲ୍କ ପ୍ରଡ଼କ୍ଟରୁ ମଧ୍ୟ ଆମେ ପାଇବା। ତାକୁ ଛାଡ଼ିଦେଲେ ଅଣ୍ଡାରୁ ମଧ୍ୟ ମିଳିଥାଏ ଭିଟାମିନ୍ B12। ବେଶୀ ପରିମାଣରେ ସାଧାରଣତଃ ନନଭେଜ୍ ଫୁଡ଼ରୁ ହିଁ B12 ଆମେ ପାଇପାରିବା ଦେନ୍ ଭେଜ୍ ଫୁଡ଼ରୁ। ଡେଫିସିଏନ୍ସି ସିମ୍ପଟମ୍ସ ବା ଏହାର ଅଭାବରେ ଆମର କ'ଣ କ'ଣ ଲକ୍ଷଣ ଦେଖାଦେଇଥାଏ? ଏହାର ଅଭାବରେ ମଧ୍ୟ ମେଗାଲୋବ୍ଲାଷ୍ଟିକ୍ ଆନିମିଆ ହୋଇଥାଏ, ତେଣୁ ରକ୍ତହୀନତା ଦେଖାଦେଇଥାଏ। ସେଥିପାଇଁ ଆମର ସ୍କିନ୍ ମଧ୍ୟ ପେଲ୍ ବା ସେଥାଳିଆ ପଡ଼ିଯାଇଥାଏ, ଆମକୁ ଦୁର୍ବଳ ଲାଗିଥାଏ, ମୁଣ୍ଡ ବିନ୍ଧିଥାଏ, ଡିପ୍ରେସନ୍ ହୋଇଥାଏ, ଡାଇରିଆ ହୋଇଥାଏ ଆଉ ମେଣ୍ଟାଲ କନଫ୍ୟୁଜନ୍ ହୋଇଯାଇଥାଏ। ପାରେସ୍ଥେସିଆ, ହାତ ଗୋଡ଼ ଝିମଝିମ ହେଇଯିବା ବା ଟିଙ୍ଗଲିଂ ସେନ୍ସେସନ୍ ହୁଏ, ସେହିପରି ମଧ୍ୟ ଦେଖା ଦେଇଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଭିଟାମିନ୍ ବି କମ୍ପ୍ଲେକ୍ସ ଆମ ଶରୀର ପାଇଁ କେତେ ଜରୁରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଆଦୌ ଭୁଲନ୍ତୁନି ଏବଂ thanks for watching.